ଏ ଦେଖୁଛି, ଏ ଯୁଦ୍ଧ ଭୂଇଁରେ ତୁ ମୋ ସେବା କରୁଛୁ ହନୁମାନ?
ପ୍ରଭୁ, ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି ପ୍ରଭୁ।
ନାଇଁ ନାଇଁ ହନୁମାନ, ଏସବୁ ହେଉଛି ମୋ କର୍ମ। ମୁଁ ଯେତେବେଳେ ପ୍ରଭୁ ହୋଇ ତୋ ସହିତ ଯୁଦ୍ଧ କରି ବହୁତ ପାପ ଅର୍ଜନ କରୁଥିଲି, ସେଇଥିପାଇଁ ସାରା ସର୍ବାଙ୍ଗରେ ଆଜି ମୋର କଳଙ୍କର ଦାଗ ଲାଗି ଯାଇଛି।
ମୁଁ ଏଇଠି ବସି ଧରି।
ଏଇ ଦେଖିପାରୁଛ?
ବେଡି ବେଡି ବାବୁ ନାଇଁ।
ସୂର୍ଯ୍ୟଦେବ ଅସ୍ତାଞ୍ଚଳେ କରିଥିବା ସତ୍ୟ ଅଛି ମୁଁ ରକ୍ଷା କରିପାରିଲି ନାହିଁ।
କ୍ୟାମେରା ବନା।
ଗୁରୁଙ୍କ ପାଖରେ କରିଥିବା ସତ୍ୟ ଅଛି ମୁଁ ରଖିପାରିଲି ନାହିଁ ହନୁମାନ।
ପ୍ରଭୁ,
ସେଥିପାଇଁ ସାରା ସର୍ବାଙ୍ଗରେ ଅଛି ମୋର ଲାଗି ଯାଇଛି କଳଙ୍କର ଟୀକା। ହେଲେ
ଚୋରି କରିବି।
ଏଇ ଯୁଦ୍ଧ ଭୂମିରେ ସମସ୍ତ କଥା ଛାଡ଼ି ଦେଇ କାହିଁକି ଆଜି ତମେ ମୋ ସେବା କରୁଥିଲ ହନୁମାନ?
ପ୍ରଭୁ, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ତମେ ପ୍ରକୃତରେ କେଡ଼େ ଦୟାଳୁ ରେ ବାବୁ। ମୁଁ ତୁମ ପ୍ରତି ଯେଉଁ ଅନ୍ୟାୟ କରିଛି, ଏହା ପ୍ରତିବଦଳରେ ତମେ ମୋର ସେବା କରୁଛ। କି ଭକ୍ତି ତୁମ ମଧ୍ୟରେ ଅଛି ହନୁମାନ! ପ୍ରଭୁ ହୋଇ ମୁଁ ତାହା କରିପାରିଲି ନାହିଁ। ତମେ ଆଜି ସାରା ଜଗତକୁ ଦେଖାଇ ଦେଇପାରିଛ ପ୍ରକୃତରେ ଭକ୍ତି ତୋର ପରାକାଷ୍ଠା ଭକ୍ତରେ ଏ ଜଗତରେ।
ମୁଁ କିଛି କରିନି।
ଭକ୍ତ ପାଖରେ ଭଗବାନ ଅଛି ପରାସ୍ତ
ଏ ଭାଉ।
ରେ ଅଞ୍ଜନା ଜାତା ଯୁଦ୍ଧ କଥା ଭୁଲି ସେବା କଲୁ ମନ ଜାଣି କିଞ୍ଚିତେ ମାତ୍ର ମୁଁ ବଞ୍ଚି ନ ପାରିବି, ସଂସାର ନେବି ମେଲାଇ। ଏ ସାରା ସର୍ବାଙ୍ଗରେ ଆଜି ମୋର ପାପ ଟୀକା ଲାଗି ଯାଇଛି ହନୁମାନ। ଏହି ମୁହୂର୍ତ୍ତରେ ଏ କଳଙ୍କ ମତେ ଏହି ସ୍ଥାନରେ ସମାପ୍ତ କରିବାକୁ ପଡ଼ିବ।
ପ୍ରଭୁ।
ମାରେ
ସୂର୍ଯ୍ୟ ବଂଶ କଳଙ୍କ ଲାଗିଲା, ଏ କଥା କହିବି ରେ। ହେଲି ସତ୍ୟହରା ବିଶ୍ୱାମିତ୍ର ପାଶେ ନିଶ୍ଚୟ ଯିବି ପରାଣ। ପବିତ୍ର ସୂର୍ଯ୍ୟବଂଶରେ ଲାଗିବାକୁ ଯାଉଛି କଳଙ୍କର ଟୀକା। ବିଶ୍ୱାମିତ୍ରଙ୍କ ପାଖରେ କରିଥିବା ସତ୍ୟ ଅଛି ମୁଁ ରଖିପାରିଲି ନାହିଁ ରେ ବାବୁ। ସେଥିପାଇଁ ଏ ଶରୀର ମୋର କଳଙ୍କ ହୋଇଯାଇଛି।
ମରିଯିବୁ।
ତେଣୁ
ଏ ଭାଉ।
ଏ ଶେଷ ସମୟରେ ତମେ ମୋର ଗୋଟେ କାର୍ଯ୍ୟ କରିପାରିବ ବାବୁ?
କେଉଁ କାର୍ଯ୍ୟ ପ୍ରଭୁ?
ଯଦି ତମେ ପ୍ରକୃତରେ ମନ ମଧ୍ୟରେ ମଧ୍ୟ ପ୍ରଭୁ ଭାବରେ ଭକ୍ତି କରୁଥାଅ,
ପ୍ରଭୁ,
ଏ କଳଙ୍କର ଶେଷ ଅବସ୍ଥା ଆସି ପହଞ୍ଚି ସାରିଛି।
ପ୍ରଭୁ,
ଏଇ ବୋଧେ ମୋ କପାଳରେ ଲେଖା ଅଛି ହନୁମାନ।
ପ୍ରଭୁ,
ଆଜିଠାରୁ ମତେ ଏ କଳଙ୍କ ଶରୀରକୁ ଏହି ସ୍ଥାନରେ ବିସର୍ଜନ କରିବାକୁ ପଡ଼ିବ।
ଏସିଡି ଏସିଡି।
ଆପଣ କଣ କହିବାକୁ ଚାହାନ୍ତି ପ୍ରଭୁ?
ହେ ବାବୁ ଚନ୍ଦନ କାଠ ଆଣରେ ଯାଇ, ହେ ବାବୁ ଚନ୍ଦନ କାଠ ଆଣରେ ଯାଇ। ମୋତେ ମରଣ ଡାକିଲା ଓ ସାଇ ଡାକୁଛି, ମୋତେ ମରଣ ଡାକୁଛି, ଓ ସାଇ ଡାକୁଛି। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବି ବାଉଳି ମୁଁ ଯିବି ବାଉଳି। ହେ ବାବୁ ଚନ୍ଦନ କାଠ ଆଣରେ ଯାଇ, ହେ ବାବୁ ଚନ୍ଦନ କାଠ ଆଣରେ ଯାଇ। ସମୟ ଆସି ଶେଷ ଅବସ୍ଥାରେ ପହଞ୍ଚି ଯାଇଛି ହନୁମାନ। ବିଶ୍ୱାମିତ୍ରଙ୍କ ପାଖରେ କରିଥିବା ସତ୍ୟ ଆଜି ମୁଁ ରକ୍ଷା କରିପାରିଲି ନାହିଁ। ତେଣୁ ପବିତ୍ର ସୂର୍ଯ୍ୟ ବଂଶକୁ ମୁଁ କେବେ ଆଉ ଫେରିବି ନାହିଁ ହନୁମାନ। କାହିଁକି ନା ଏ କଳଙ୍କ ଶରୀରରେ ପବିତ୍ର ସୂର୍ଯ୍ୟ ବଂଶକୁ ମୁଁ ଆଉ କଳଙ୍କିତ କରିବାକୁ ଚାହେଁ ନା। ସେଥିପାଇଁ କରୁଛି ଆଦେଶ, ଯାଅ ତୁମେ ଚନ୍ଦନ କାଷ୍ଠ ଆଣି ଘରୋଇ ଖୋଜି ଆୟୋଜନ।
ହେଲେ ପ୍ରଭୁ, ଆପଣଙ୍କ ଆଦେଶରେ ଛୁଟି ଯାଉଛି ଚନ୍ଦନ ବନସ୍ତକୁ ଚନ୍ଦନ କାଷ୍ଠ ପାଇଁ।
ହନୁମାନ,
ହେଲେ ଆପଣ ଯଦ୍ୟପି ଛଳନା ପୂର୍ବକ ପଠାଇ ଯାଇ ମତେ ଚନ୍ଦନ ବନସ୍ତକୁ ପରିଶେଷରେ ବିନାଶ କରିଦେବେ ରାଜା ଚିତ୍ରାଙ୍ଗଦ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ? ଦେଖି ପାରୁଛ ବୀର, କରିଥିଲି ସତ୍ୟ ବିଶ୍ୱାମିତ୍ରଙ୍କ ପାଖରେ କାଲି ସୂର୍ଯ୍ୟୋଦୟ ପୂର୍ବରୁ କାଟିବାକୁ ଚିତ୍ରାଙ୍ଗଦ ଶିର। ହେଲେ
ମତେ କହୁନୁ କଣ ମରା ହବ, ମୁଁ ମାରିଦେବି।
ସତ୍ୟ ମୁଁ ରଖିପାରିଲି ନାହିଁ। କାହିଁକି ବା କପଟ କରିବି ତୁମରି ନିକଟରେ? ତେଣୁ ରେ ବାବୁ ମାରୁତି, ଏ ଶେଷ ସମୟରେ ଏ କଳଙ୍କକୁ ଧୋଇ
ପ୍ରଭୁ, ହେଉଛି ଯେ ପ୍ରଭୁ, ଆପଣଙ୍କ ଆଦେଶରେ ଯାଉଅଛି ମୁଇଁ ଚନ୍ଦନ ବନସ୍ତକୁ ଚନ୍ଦନ କାଷ୍ଠ ପାଇଁ। ହେଲେ ଆପଣଙ୍କ ଦାୟିତ୍ୱରେ ଛାଡ଼ି ଦେଇ ଯାଉଛି ରାଜା ଚିତ୍ରାଙ୍ଗଦ। ମୁଁ ସେଇ ସ୍ଥାନରୁ ଆସିବା ପର୍ଯ୍ୟନ୍ତ ସେ ଯେପରି ଏ ସ୍ଥାନରେ ଥିବ ସୁରକ୍ଷିତ।
ଯାଅ ବାବୁ, ଫେରିବା ପର୍ଯ୍ୟନ୍ତ ବି ଏ ସ୍ଥାନରେ କରିଛ ଅପେକ୍ଷା।
ମୁଁ ଆସୁଛି ପ୍ରଭୁ। ଆରେ ମାରୁତି, ଚିତ୍ରାଙ୍ଗଦ, ମୁଁ ଲାଞ୍ଜଗଣ ତ୍ୟାଗ କରି ଯାଉଅଛି ଚନ୍ଦନ ବନସ୍ତକୁ ଚନ୍ଦନ କାଷ୍ଠ ପାଇଁ। ତୁମେ ଏ ସ୍ଥାନରେ ଜାଗ୍ରତରେ ଥାଅ ମା। ମୁଁ ଏହି ମାତ୍ର ଗଲି ଆଉ ଏହି ମାତ୍ର ଆସିଲି। ଜୟ ଶ୍ରୀରାମ ରାମ ଶ୍ରୀରାମ ରାମ, ଜୟ ସୀତା।
ଏ ହେଉଛି ଶେଷ ଅବସ୍ଥା। ଏହି ସ୍ଥାନରେ ଆଜି ମୁଁ ପ୍ରାଣଟାକୁ ବିସର୍ଜନ କରିଦେବି। ଏଇ କଥା ବୋଧେ ମୋ କପାଳରେ ଲେଖା ଅଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ।
ନିଜେ ଜୟ ଶ୍ରୀରାମ କିଏ?
ଗୁରୁଦେବ ଆସିବା ପର୍ଯ୍ୟନ୍ତ ଏହି ସ୍ଥାନରେ ବସି ତାଙ୍କରି ନାମକୁ ମୋତେ ସ୍ମରଣ କରିବାକୁ ପଡ଼ିବ।
ରାମଚନ୍ଦ୍ର,
ଏ ରେଡ୍ ହେଇଗଲା ବେ।
ରାମଚନ୍ଦ୍ର,
ଗୁରୁଦେବ, ଆପଣ ଏହି ସ୍ଥାନରେ ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ। ମୁଁ ଆପଣଙ୍କ ପାଖରେ କରିଥିବା ସତ୍ୟ ଆଜି ରଖିପାରିଛି ନାହିଁ।
ରାମଚନ୍ଦ୍ର, ତୁମେ ହନୁମାନଙ୍କୁ ଯୁଦ୍ଧରେ ନ ପାରିବ ଜାଣି ମୁଁ ଅଂଶୁମାଳାକୁ ଲୁଚାଇ ଦେଇଛି ବାରିଧି ଗୁହାରେ।
ଗୁରୁଦେବ,
ଏଇ ଦେଶୀ ବ୍ରହ୍ମାସ୍ତ୍ର ଚିତ୍ରାଙ୍ଗଦ ତୁମେ କରିବ ବିନାଶ। ମନେ ରହେ ରାମଚନ୍ଦ୍ର, ଯେପରି ମୋ କାର୍ଯ୍ୟରେ ତ୍ରୁଟି ନ କର ଯେପରି ରାମଚନ୍ଦ୍ର। ମୁଁ ଆସୁଛି ରାମଚନ୍ଦ୍ର।
ଏ କି ଅଜବ କଥା! ହନୁମାନ ସହିତ ସଂଗ୍ରାମ କରୁଥିବା ସମୟରେ ଗୁରୁଦେବ ମନ୍ତ୍ର ବଳରେ ସୂର୍ଯ୍ୟଦେବଙ୍କୁ ଲୁଚାଇ ଦେଇଥିଲେ ବାରିଦ ଉହାଡ଼େ। ହେଲେ ସୂର୍ଯ୍ୟଦେବ ଅସ୍ତାଞ୍ଚଳ ଦେଖି ଏ ପାପକୁ ଧୋଇବା ପାଇଁ ମୁଁ ହନୁମାନଙ୍କୁ ପଠାଇଛି ଅରଣ୍ୟ ମଧ୍ୟକୁ କାଷ୍ଠ ଆଣିବା ପାଇଁ।
ଟିମ୍ସ ଟିମ୍ସ।
ଏଣେ ଗୁରୁଦେବ ଆଦେଶ କରୁଛନ୍ତି, ହନୁମାନ ଆସିବା ପୂର୍ବରୁ ଚିତ୍ରାଙ୍ଗଦକୁ ତମେ ଶୀଘ୍ର ଶିର କାଟି ମୋ ହସ୍ତରେ ସମର୍ପଣ କର। ହଁ, ସେ ଯାହା ହେଉନା କାହିଁକି, ଗୁରୁଦେବଙ୍କ ଆଦେଶକୁ ମୁଁ ଯଦି ପାଳନ କରେ, ତାହେଲେ ପବିତ୍ର ସୂର୍ଯ୍ୟ ବଂଶ, ପବିତ୍ର ସୂର୍ଯ୍ୟ ବଂଶ ଯେ ଉଦ୍ଧାର ହୋଇଯିବ। ହନୁମାନ ଆସିବା ପୂର୍ବରୁ ଯାଏ ଲାଞ୍ଜଗର ମଧ୍ୟରେ ପଶେ, ଚିତ୍ରାଙ୍ଗଦର ଶିର କାଟେ, ଗୁରୁ ବିଶ୍ୱାମିତ୍ରଙ୍କୁ ଦେବି ମୁଁ କଟା ମୁଣ୍ଡ ଗୁରୁ ଦକ୍ଷିଣା।
ତୀରରେ କାଟିବ। ତୀର ମାରିଦବ ନା।
ଯାଇ ଦେଖ ରତ୍ନା, ସୂର୍ଯ୍ୟଦେବ ଅସ୍ତ ହୋଇଯିବା ପରେ କାଳରାତ୍ର ଘୋଟି ଆସିଥିଲା, କିନ୍ତୁ ତାହା ମୁହୂର୍ତ୍ତକ ମଧ୍ୟରେ ଉଭେଇ ଯାଇ ସୂର୍ଯ୍ୟଦେବ ଦେଖାଦେଲେ କିପରି ରତ୍ନା?
ମୁଣ୍ଡ ଆସିବ।
ସ୍ୱାମୀ।
ରତ୍ନା।
ଏ ହେଉଛି ଏ ହେଉଛି ଅମଙ୍ଗଳର ସୂଚନା ସ୍ୱାମୀ।
ଡ୍ୟାନ୍ସ ଡ୍ୟାନ୍ସ। ସିଟି ଡ୍ୟାନ୍ସ ଯାଉଛି।
ସ୍ୱାମୀ, ଆମେ ଏବେ କଣ କରିବା ସ୍ୱାମୀ? ଏ ଜେଜେ ନାହାନ୍ତି ପାଶରେ, କାଷ୍ଠ ପାଇଁ ଯାଇଛନ୍ତି ଚନ୍ଦନ ବନକୁ। ମତେ କାହିଁକି ଭୟ ଲାଗୁଛି ଜେଜେ।
ରତ୍ନା, ତୁମେ ଆଦୌ ଅଧୀର ହୁଅ ନା ରତ୍ନା।
ସ୍ୱାମୀ।
ମୋର ସବୁବେଳେ ସେଇ ଗୋଟିଏ କଥା, ସେଇ ମଙ୍ଗଳମୟ ଆମକୁ ଏ ବିପଦରୁ ମୁକ୍ତ କରାଇବେ। ତୁମେ ଚିନ୍ତା କର ନାହିଁ ରତ୍ନା।
ସ୍ୱାମୀ, ତେବେ ଆମେ କଣ କରିବା ସ୍ୱାମୀ?
ରତ୍ନା, ଆମେ ଏଇ ସ୍ଥାନରେ ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରିବା ରତ୍ନା।
ହେଉ ତେବେ ସ୍ୱାମୀ।
ଶ୍ରୀରାମ ରାମ।
ମୁଁ ଦେଖୁଛି ହନୁମାନ ରାମଚନ୍ଦ୍ରଙ୍କୁ ଖୋଲିଥିବା ସୁନେତ୍ର ଏ ଏକାଗ୍ରତା ଭାବେ ମୋରି ନାମକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି।
କଣ କହୁଛୁ ମୁଁ ବୁଝି
କି ବିଚିତ୍ର ସଂସାର!
ଶ୍ରବଣ।
ଯେଉଁମାନଙ୍କ ବାରମ୍ବାର ମୋରି ନାମକୁ ବାରମ୍ବାର ମନ ମଧ୍ୟରେ କରୁଛନ୍ତି ଉଚ୍ଚାରଣ।
କାନ୍ଦ ମାଡ଼ିବ, ମୁଁ ଭିଡ଼ିଓ କରିନି।
ମୁଁ ଜାଣିଶୁଣି ଆଜି ପବିତ୍ର ମନ ରକ୍ଷା କରିବା ପାଇଁ ଗୋଟେ ପବିତ୍ର ସୁଖର ସଂସାରରେ ଆଜି ନିଆଁ ଲଗାଇ ଦେବାକୁ ଯାଉଛି।
ମୁଁ କାନ୍ଦିକି ବସିଛି।
ନା, ନା, ମୁଁ ଏ କଣ ଭାବୁଛି? ମୁଁ ଏ କଣ ଭାବୁଛି? ମୋର ଏକମାତ୍ର ଲକ୍ଷ୍ୟ ହେଉଛି ପବିତ୍ର ସୂର୍ଯ୍ୟବଂଶର ମାନ ରକ୍ଷା କରିବା। ସେ ଯାହା ହେଉନି କାହିଁକି, ଗୁରୁଙ୍କ ଆଦେଶ ମୋତେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ହେବ। ଆରେ ବ୍ରହ୍ମସାର, ମୁଁ କହୁଥିବା କଥାକୁ ତୁମେ ଶ୍ରବଣ କର। ବୋଇଲାରେ ବ୍ରହ୍ମସାର ତୁରିତ
କଟା ମୁଣ୍ଡ।